ଭକ୍ତ ଙ୍କୁ ନବ ଯୌବନ ଦର୍ଶନ ଦେଲେ ତିନି ଠାକୁର। ଦୀର୍ଘ 15 ଦିନ ପରେ ଶାବର ଶ୍ରୀକ୍ଷେତ୍ରରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ତିନି ଠାକୁର। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଜି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଲେ। ଦୀର୍ଘ ଦିନ ପରେ ତିନି ଠାକୁରଙ୍କ ଦର୍ଶନ ପାଇ ଭକ୍ତ ବି ଖୁସିରେ ଆତ୍ମବିଭୋର ହୋଇଯାଉଥିବାର ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଏହି 15 ଦିନ ମନ୍ଦିର ପରିସରରେ ଏକ ଶୂନ୍ୟତା ସୃଷ୍ଟି ହୋଇଥିଲା। ଭକ୍ତ ବି ଦୁଃଖରେ ଥିଲା ନିଜ ଠାକୁରଙ୍କୁ ନ ପାଇ। ଅପେକ୍ଷା କରିଥିଲା କେବେ ତାର ପ୍ରିୟ ଠାକୁର ଜ୍ୱରରୁ ଉଠିବେ, ସୁସ୍ଥ ହେବେ ଆଉ ଦର୍ଶନ ଦେବେ। ଶେଷରେ ଆଜି ସେହି ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ଭକ୍ତ ଠାକୁର ଉଭୟ ପରସ୍ପରକୁ ଦେଖି ଖୁସିରେ ବିଭୋର ହୋଇଥିଲେ। ମନ୍ଦିରକୁ ବି ଏହି ଉପଲକ୍ଷେ ସଜ୍ଜିତ କରାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.